ହ୍ୟାଲୋ ହାଇ ଫ୍ରେଣ୍ଡସ୍, ମୁଁ ସ୍ମରଣିକା ଆପଣମାନଙ୍କୁ welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ମା ଆମର। ତ ଆପଣ ଭାଇନା ପୁରା ବିଜି ଅଛନ୍ତି ଫୋନ୍ରେ। ମୁଁ ବାହାରିକି ରେଡ଼ି ହେଇଗଲିଣି ଯିବାକୁ, କିନ୍ତୁ ତାଙ୍କର ଫୋନ୍ରେ ଗପ ହିଁ ସରୁନି। ଆଉ ମୁଁ କହିବାରୁ ମୋତେ କହୁଛନ୍ତି, ମୁଁ ଜଲ୍ଦି ବାହାର କରିଦିଏ, ଖାଲି ପ୍ୟାଣ୍ଟଟା ପିନ୍ଧି ଯିବା, ଆଉ କ'ଣ ଅଛି। ତ ମୁଁ ତାଙ୍କୁ ସେଥିପାଇଁକା ଫୋନ୍ କାଟିବାକୁ କହିଲି। ସେ ଫୋନ୍ କାଟିଦେଲେ, ମୁଁ ତାଙ୍କୁ ଟିକେ ଖତି ହେଇଗଲି, ଟିକେ ଷ୍ଟାଇଲ୍ ମାରିଦେଲି। ଆଉ ଏଠି ମୁଁ ପୁରା ଚିକଣିକି ରେଡ଼ି ହେଇଯାଇଛି, ତ ଦେଖିପାରୁଥିବେ। ଆଉ ମେଡ଼ିକାଲ ତ ଯିବା ଅଟୋରେ, କାହିଁକିନା ତ ଏଇ ଟାଇମ୍ରେ ତ ବାଇକ୍ରେ ଏତେ ବାଟ ଯାଇ ହେବନି, ସେଇଆ ହିଁ ଭାବିଥିଲି। ବଟ୍ କ'ଣ ହେଲା ନା, ଅଟୋବାଲା ଏମିତି ହିଁ ଗାଡ଼ି ଚଲାଉଛି, ତ ମୋତେ ନିଜକୁ ହିଁ ରାଗ ଲାଗୁଛି, ମୁଁ କାହିଁକି ବାଇକ୍ରେ ଆସିଲିନି। ତ ଏଇଆ ଭାବିକି ମୋ ମନରେ ଭାରି ମାନେ ରାଗ ଆସୁଥାଏ। ତ ଆପଣମାନେ ଦେଖିବେ ଆଗକୁ, ଚାଲନ୍ତୁ। ତ ଏଠି ବସିକି ଆମେ ଦୁଇ ଜଣ ଯାକ ଯାଉଛୁ। ତ ଆପଣଙ୍କ ଭାଇନା ପୁରା ସାଡ଼କୁ ଅନେଇକି ପୁରା କ'ଣ ଗୋଟେ ଭାବନାରେ ରହିଯାଇଛନ୍ତି। ଆଉ ତାଙ୍କ ବେବି କେମିତି ଅଛି, ତା କେମିତି ସେଇଟା ଦେଖିବା ପାଇଁ ସେ ଏକ୍ସାଇଟେଡ଼୍ ଅଛନ୍ତି, ତ ଗୋଟେ କ'ଣ ଭାବୁଛନ୍ତି। ଆଉ ତାପରେ ମୁଁ ଏଠି କିଛିଟା ଭିଡ଼ିଓ ବନେଇଦେଲି। ଆଉ କାହିଁକିନା ମୁଁ ତ ମେଡ଼ିକାଲରେ ଯାଇକି ଭିତରେ ତ ଭିଡ଼ିଓ ବନେଇ ପାରିବିନି, ତ ସେଥିପାଇଁକା ମୁଁ ବାହାରେ କିଛି ଭିଡ଼ିଓ କ୍ଲିପ୍ ଆପଣଙ୍କ ପାଇଁ, ମାନଙ୍କ ପାଇଁ ନେଇ ଆସିଲି। ଆଉ ଦେଖିପାରୁଥିବେ, ଆମେ ତ ଆସିକି ପହଞ୍ଚିଗଲୁ ଅଧ ବାଟରେ। ଗାଡ଼ି ତ ଏମିତି ଚାଲୁଥାଏ, ମୁଁ ଭାବୁଥାଏ ଏରୋପ୍ଲେନ୍ ଭାଇନା ଚଲାଉଛନ୍ତି ବୋଧେ, କାହିଁକିନା ଏତେ ସ୍ପିଡ଼ରେ ଚଲାଉଥାନ୍ତି। ଆଉ ଆପଣଙ୍କ ଭାଇନା କହିଲେ କି ଆଉ ଟିକେ ଗାଡ଼ି ସ୍ଲୋ ଚଲେଇବେ, ଆଉ ପ୍ରେଗନେନ୍ସି ଅଛି ତ ସ୍ଲୋ ଚଲେଇବେ। ବଟ୍ ସିଏ ଚଲାଉଛନ୍ତି ପୁରା ଯେମିତି ମୋତେ ଲାଗିଲା କି ଏରୋପ୍ଲେନ୍ ଚଲାଉଛନ୍ତି। ତ ଦେଖିପାରୁଥିବେ କେତେ ଟ୍ରାଫିକ୍, ମାନେ ମୁଁ ଟ୍ରାଫିକ୍ର ଭିଡ଼ିଓ ହିଁ ନେଇଗଲି, ତା ଆଗରୁ ଆଉ ନେଇନଥିଲି, ଅଧାରୁ ହିଁ ନେଇ। ଦେଖିପାରୁଥିବେ କେଉଁଠୁ କେଉଁ ଯାଏଁ ଲମ୍ବିଛି। ତ ଏଠି ଆମେ ବସିକି ତ ଯାଉଥାଉ। ଆଉ ଗୋଟେ କହିବାକୁ ଚାହୁଁଛି, ଯେଉଁମାନେ ଭିଡ଼ିଓ ବି ଦେଖୁନାହାନ୍ତି ଭିତରକୁ ଆସିକି, ଯେଉଁମାନେ ଦେଖୁଛନ୍ତି ଥମ୍ବନେଲ୍ରୁ ଦେଖିକି ଜଜ୍ କରୁଛନ୍ତି, ବହୁତ କିଛି କୋଶ୍ଚିନ୍ କରୁଛନ୍ତି, ତ ସେଇମାନଙ୍କ ପାଇଁ ଗୋଟେ କଥା କହିବି। ତ ଆପଣମାନେ ପ୍ଲିଜ୍ ଭିତରେ ଯାଇକି ଭିଡ଼ିଓ ଦେଖନ୍ତୁ, ତ ଭିତରେ କ'ଣ ଅଛି କ'ଣ ନାହିଁ। ତ ଥମ୍ବନେଲ୍ରୁ କାହାକୁ ଜଜ୍ କରିବା, କାହାକୁ କୋଶ୍ଚିନ୍ କରିବା, ତ ସେଇଟା ପ୍ଲିଜ୍ ଛାଡ଼ନ୍ତୁ, ତ ଭିତରକୁ ଯାଇକି ଭିଡ଼ିଓ ଦେଖନ୍ତୁ। ତ ଏଠି ଆପଣଙ୍କ ଭାଇନା ବସିଥିଲେ, ମୁଁ ମିରରରେ କିଛିଟା କ୍ଲିପ୍ ତାଙ୍କର ନେଇ ଆସିଲି, କାହିଁକିନା ମୋତେ ଭଲ ଲାଗିଲା ତାଙ୍କର ଭିଡ଼ିଓ ଆଣିବା ପାଇଁକା। ତ ଏଠି ବହୁତ ଭଲ ଲାଗୁଥିଲା। ବେଶୀ ତ ଖରା ହେଇନଥିଲା, ତଥାପି ଯେତିକି ଖରା ହେଇଥିଲା ତ ବାଇକ୍ରେ ବି ସତ କଥା ଆସି ହେଇନଥାନ୍ତା, ଆଉ ଅଟୋରେ ବି ଯାଇ ହେଲାନି। ତ ଫେରେ ମେଡ଼ିକାଲରେ ପହଞ୍ଚି କ'ଣ ଡକ୍ଟର କହୁଛନ୍ତି କ'ଣ ନାହିଁ, ସେ କଥା ଭାବିକି ମୋ ମନରେ ତ ବହୁତ ଆଶଙ୍କା ମାନେ ଖେଳି ଯାଉଥାଏ। ଆଉ ଆପଣଙ୍କ ଭାଇନା ବି ସେ କଥା ଭାବୁଥାନ୍ତି ଆଉ ମୋତେ ବି କହୁଥାନ୍ତି, ଆଉ ମେଡ଼ିକାଲରେ ସବୁ ଯାହା ତୋର ଅସୁବିଧା ସୁବିଧା ହେଉଛି ସବୁ କହିବୁ ଡକ୍ଟରଙ୍କୁ, କାହିଁକି ନା ଆମେ ପୁଣି ମାସକ ପରେ ଯିବା। ସେଇଆ ହିଁ ବାଟରେ ସାରା କଥାବାର୍ତ୍ତା ହେଇ ଯାଉଥାଉ। କିନ୍ତୁ କ'ଣ କରାଯିବ, ମେଡ଼ିକାଲରେ ତ ଭିଡ଼ିଓ ବନେଇ ହେବନି। ତ ଆଜି 7 ମାସ, 7+ ହେଇଗଲାଣି, ଆଉ ଭାବୁଛି ବୋଧେ ଅଲ୍ଟ୍ରାସାଉଣ୍ଡ କରିବେ। ଆଉ କାହିଁକିନା 7 ମାସରେ ଗୋଟେ ଅଲ୍ଟ୍ରାସାଉଣ୍ଡ ହୁଏ କାଳେ, ମୁଁ ଜାଣିଛି, ଶୁଣିଛି। ଆଉ ବୋଧେ ଅଲ୍ଟ୍ରାସାଉଣ୍ଡ ହେବ। ଆଉ ଦେଖାଯାଉ କ'ଣ ହେଉଛି, ଡକ୍ଟର କ'ଣ କହୁଛନ୍ତି, ପିଲା କେମିତି ଅଛି, କେମିତି କ'ଣ କରୁଛି, ସେଇଟା ଆପଣମାନେ ଆଗକୁ ଦେଖିବେ। ଆଉ ଏଠି ଏଇଟା ହେଉଛି ଚନ୍ଦକାର କିଛି କ୍ଲିପ୍ ନେଇଯାଇଥିଲି। ତ ଏଇଟା ହେଉଛି ହାତୀ ସଂରକ୍ଷଣ। ମୋତେ ଯେତେବେଳେ ମୁଁ ଫାଷ୍ଟ ମେଡ଼ିକାଲ ଯାଇଥିଲି, ମୋତେ ସେ ଦେଖେଇ ଦେଇଥିଲେ, ତ ମୁଁ ଏଇଟା ଭାବିଲି ଆପଣଙ୍କ ସହିତ କିଛିଟା ସେୟାର କରିଦେବି। ଯେତେବେଳେ ମୁଁ ସ୍କୁଲରେ ପାଠ ପଢ଼ୁଥିଲି, ମୁଁ ଏଇ ବିଷୟରେ କିଛି ପଢ଼ିଥିଲି, ତ ସେଇଟା ଆଖିରେ ମୁଁ ଦେଖିନଥିଲି କେବେ, ତ ଏବେ ଦେଖିବାକୁ ମିଳୁଛି। ତ ଏଠି ବି ଟ୍ରାଫିକ୍ ସବୁବେଳେ, ଏଠି ବି ଜାମ୍ ହୁଏ, ସେଠି ଜାମ୍ ହୁଏ, ଏଠି ଜାମ୍ ହୁଏ ସବୁବେଳେ। ଆଉ ଦେଖିପାରୁଥିବେ କେତେ ଜୋର ଜାମ୍। ଆମେ ଖରାରେ ଆସି ବହୁତ ସମୟ ଠିଆ ହେବାକୁ ପଡ଼େ। ତ ଏଥରକ ବେଶୀ ଟାଇମ୍ ଠିଆ ହେବାକୁ ପଡ଼ିନଥିଲା, କିନ୍ତୁ ମୋତେ ଠିଆ ହେବା ପାଇଁ ବହୁତ ବିରକ୍ତ ହିଁ ଲାଗେ, କାହିଁକିନା ଖରା ହୋଇଥାଏ। ଆଉ ମେଡ଼ିକାଲ ତ ପାଖାପାଖି ହେଇଗଲାଣି। ମୁଁ ଭାବିଥିଲି ଭିଡ଼ିଓ ବନେଇବି ବୋଲି, ବଟ୍ ଯେମିତି ଧକଡ଼ ଚକଡ଼ରେ ମୋତେ ଭିଡ଼ିଓ ବେଶୀ ବନେଇ ପାରିନଥିଲି। ଆଉ ଆପଣମାନଙ୍କ ସହିତ କ'ଣ ରାସ୍ତାର ଭିଡ଼ିଓ ବନେଇବି, ସେଥିପାଇଁକା ମୁଁ ବି ବେଶୀ ଭିଡ଼ିଓ ଆଣିନଥିଲି। ଆଉ ଆପଣମାନେ ବି କମେଣ୍ଟ କରିବେ, ରାସ୍ତାରେ ଖାଲି ଭିଡ଼ିଓ ଭାଉଜ ଦେଖାଉଛ, ଦିଦି ଦେଖାଉଛ। ତ ଫାଷ୍ଟ ଫାଇନାଲି ହେଇଗଲା, ମେଡ଼ିକାଲ ପାଖାପାଖି ପୁରା ହେଇଗଲା। ଆଉ ଭିତରକୁ ତ ଆଲାଉ ନାହିଁ ଯେହେତୁ କ୍ୟାମେରା, ତ ମୁଁ ବି ନେଇପାରୁନି। ଆଉ ଯେତେ ବି ନେଉଛି, ଆପଣମାନଙ୍କ ସହିତ ସେୟାର କରିଦେଲି। ଫାଇନାଲି ଆମେ ଆସି ପହଞ୍ଚିଗଲୁ ସମ୍ ମେଡ଼ିକାଲ, ମାନେ ସମ୍ ହସ୍ପିଟାଲରେ, ତ ଆମ ଚେକଅପ୍ ପାଇଁକା। ତ ଏଇଟା 7 ମନ୍ଥ ଚେକଅପ୍ ଥିଲା। ତ ଏଠି ସିକ୍ୟୁରିଟି ଗାର୍ଡ଼ ଥିଲେ, ତ ସେଥିପାଇଁକା ମୁଁ ଭିଡ଼ିଓ ଟିକେ ଇଏ କରିଦେଲି, ଡାଉନ୍ କରିଦେଲି, କାଳେ ସେମାନେ ପାଟି କରିବେ। ତ ଏଇଟା ପଳେଇ ଆସିଲି, ଆଉ ବେଶୀ କିଛି ଭିଡ଼ିଓ ବନେଇନି। ତ ତାପରେ ଆମେ ମେଡ଼ିକାଲରେ ଦେଖେଇକି ପଳେଇ ଆସିଥିଲୁ। ଆଉ ଏ ଭାଇନା ତ ଉଡ଼ାଜାହାଜଠାରୁ ବି ଆହୁରି ଜୋର ସ୍ପିଡ଼ରେ ଚଲାଉଛନ୍ତି, କ'ଣ କହିବି। ତ ତାପରେ ଆମେ ସେଠି ବି ଟ୍ରାଫିକ୍ରେ ଫସି ଯାଇଥିଲୁ। ତାପରେ ଆମକୁ ଅଲ୍ଟ୍ରାସାଉଣ୍ଡ ପାଇଁ କହିଥିଲେ, ଆଉ ବହୁତ ଟେଷ୍ଟ କଥା କହିଥିଲେ। ଆମେ ଆସିକି ଅଲଗା ଅଲଗା ଜାଗାରେ ଟେଷ୍ଟ କରିଥିଲୁ। ତ ଏମିତି କିଛି ଭିଡ଼ିଓ ଥିଲା। ଆଉ ମୁଁ ଆଉ କିଛି ଆପଣମାନଙ୍କ ସହିତ ସେୟାର କରିବି ପଛରେ, କ'ଣ ସେଠି ମେଡ଼ିକାଲରେ ଡକ୍ଟର କହିଲେ, କିଛି ପ୍ରୋବ୍ଲେମ୍ କି କ'ଣ, ଆପଣଙ୍କ ସହିତ ସେୟାର ତ ନିଶ୍ଚୟ କରିବି, କାହିଁକିନା ଆପଣମାନେ ବହୁତ ସାରା ଭଲ ପାଇବା ଦେଉଛନ୍ତି। ଆଉ ଯେଉଁମାନେ ବି କହୁଛନ୍ତି ଥମ୍ବନେଲ୍ରୁ ଦେଖି, ସେଇମାନଙ୍କୁ ଗୋଟେ କଥା କହିବି, ଆପଣମାନେ ପ୍ଲିଜ୍ ଯାଇକି ଭିଡ଼ିଓ ଦେଖନ୍ତୁ। ଥମ୍ବନେଲ୍ରୁ କାହାକୁ ଜଜ୍ କରିବା ବି ଠିକ୍ ନୁହେଁ। ଆଉ ଯଦି ବି ଜଜ୍ କରୁଛନ୍ତି, 10 ଥର ଭାବନ୍ତୁ ସିଏ କ'ଣ ଛାଡ଼ିଛି, କ'ଣ ପୋଷ୍ଟ କରିଛି। ଆପଣମାନେ ସେଇଟା ଭାବିକି ହିଁ ଆପଣମାନେ କାହାକୁ କିଛି କୁହନ୍ତୁ। ତ ସେମିତି କାହାକୁ କହିବା ବି ଠିକ୍ ନୁହେଁ। ଆଉ ଫାଇନାଲି ଆମେ ଆସିକି ପଳେଇ ଆସିଥିଲୁ ଅଲ୍ଟ୍ରାସାଉଣ୍ଡ କରିବା ପାଇଁକା। ତ ହେଇଗଲୁଣୁ ଅଲ୍ଟ୍ରାସାଉଣ୍ଡ କରିବା ପାଇଁ। ଆଉ ତ ଭିତରକୁ ଫୋନ୍ ଆଲାଉ ଅଛି କି ନାହିଁ ତ ମୁଁ ଜାଣିନି, କିନ୍ତୁ ମୁଁ ଫୋନ୍ରେ ଭିଡ଼ିଓ ବନେଇ ନଥିଲି। ଆଉ ଏଠି ଆମେ ଓହ୍ଲେଇ ପଡ଼ିଥିଲୁ, କାହିଁକିନା ଏଇ ହଁ, ଏଇଟା ହେଉଛି ମହାଦେବ ମନ୍ଦିର। ମହାଦେବ ମନ୍ଦିର ପରେ ସେ କ୍ଲିନିକଟା। ତ ଆମେ ଆସିକି ଅଲ୍ଟ୍ରାସାଉଣ୍ଡ ହିଁ କରିଥିଲୁ। ମୁଁ ମହାଦେବ ମନ୍ଦିର ଭିଡ଼ିଓ ନେବ ବୋଲି, କ୍ୟାପଚର୍ କରିବି ବୋଲି ଭାବିଥିଲି, ବଟ୍ ହେଇପାରିଲାନି। ତ ଛାଡ଼ନ୍ତୁ। ତ ଏଇଟା ଏମିତି କିଛି ଥିଲା। ତ ଅଲ୍ଟ୍ରାସାଉଣ୍ଡ ରିପୋର୍ଟ କେମିତି ଅଛି, କ'ଣ ଅଛି, ସବୁ ଆପଣଙ୍କ ସହ ସେୟାର କରିବି ନେକ୍ସଟ ଭିଡ଼ିଓରେ।
କ'ଣ ହେଇଛି? ମେଡ଼ିକାଲରୁ ତ ପଳେଇ ଆସିଲି।
ମେଡ଼ିକାଲରୁ ପଳେଇ ଆସିଲି। ତାପରେ ଆପଣଙ୍କ ଭାଇନା ଡ୍ୟୁଟି ପଳେଇଲେ ଗାଧେଇକି। ଆଉ ରୋଷେଇ ତ କିଛି କରିନଥିଲି, ତ କ'ଣ ଖାଇକି ଯିବେ? ତ ସିଆଡ଼େ ଗଲେ ଖାଇବେ। ଆଉ ମୁଁ ବସେଇ ଦେଇଛି ଅଣ୍ଡା, ତାପରେ ଭାତ ବନେଇଦେବି। ମୋତେ ଭୋକ ଜୋରେ କଲାଣି, ବଟ୍ କ'ଣ କରିବା, ତ ମେଡ଼ିକାଲରେ ତ ଡେରି ହେଇଗଲା। ତାପରେ ଆଉ ଗୋଟେ କଥା ବି, ଆମେ ଫାଷ୍ଟ ସମରେ ଗଲୁ, ତାପରେ ସେଠି ଅଲ୍ଟ୍ରାସାଉଣ୍ଡ ହେରିକା କରିବାକୁ ଲେଟ୍ ହେଇଯିବ, 4ଟା ବାଜିବ। ତ ତାଙ୍କର ଡ୍ୟୁଟି ଅଛି ନା ଗୋଟେ ବେଳେ, ତ ସେଠି ଅଲ୍ଟ୍ରାସାଉଣ୍ଡ ଆଣ୍ଡ ଟେଷ୍ଟ ପୁଳେ ଫେର୍ ଟେଷ୍ଟ କଥା କହିଲେ। ତ ସେଟା କଲାବେଳକୁ 4ଟା ଉପରେ ହେଇଯିବ, ଫେରେ ଭାରି ଟାଇମ୍ ଲସ୍। ତ ତାଙ୍କ ଡ୍ୟୁଟି ତ ବନ୍ଦ କରିହେବନି, କାହିଁକିନା ଆଗକୁ ସାଧକିଆ ଅଛି। ତ ସାଧକିଆ ଘରକୁ ଗଲେ ରହିବାକୁ ପଡ଼ିବ କିଛି ଦିନ, କାହିଁକିନା ସାଙ୍ଗେ ସାଙ୍ଗେ ତ ଯାଇ ଆସିହେବନି। ତ ସେଥିପାଇଁକା ସିଏ ଆଉ ଛୁଟି ନେଲେନି ଆଜି। ଆଉ ସେମିତି ତରତରରେ ଗଲୁ, ତରତରରେ ଆସିଲୁ। ଆଉ ମୁଁ ତ ସକାଳୁ ରୋଷେଇ କରିକି ଯାଇନଥିଲି, ଆଉ ରୋଷେଇ କରି ଯାଇନଥିଲି, ତ ଆସିକି ଆଚ୍ଛା ବନଉଛି। ଆଉ ଯାହା ବାହାରୁ କିଣି ଆଣିଥାନ୍ତୁ, ବଟ୍ ଅଣ୍ଡା ଥିଲା, ତ ମୁଁ କହିଲି ନାଇଁ, ତମେ ଚାଲ ଘରେ, ମୁଁ ରୋଷେଇ କରିଦେବି। ବଟ୍ ଏଠି ଆସିଲା ବେଳକୁ ଭାରି ଅଳସୁଆ ଲାଗୁଛି, ଥକା ଲାଗୁଛି ବହୁତ ଜୋରେ। ହେଲେ ବି ବସେଇ ଦେଇଛି ଖାଇବା ପାଇଁ। ଆହୁରି ଅଧେ ଅଧେ ଟିକେ, ଗୋଟେ ସେକେଣ୍ଡ। ତ କ'ଣ କରାଯିବ? ତ ସେଥିପାଇଁକା ମୁଁ ଆଉ ଆଣିଲିନି ଖାଇବା ପାଇଁ କିଛି ବାହାରୁ। ତ ତାପରେ ହଁ, ଆହୁରି ବି ଅଛି ଟେଷ୍ଟ, ଆଉ କାଲି ବି ତାଙ୍କର ଡ୍ୟୁଟି ଅଛି। ଆଉ କ'ଣ କରିବା ଦେଖିବା, ଲିଟିଲିକି ଡାକିଦେଲେ ହେବ। ଲିଟିଲ ତ ଲିଟିଲ ଛାଡ଼ୁନାହାନ୍ତି, କାହିଁକିନା ବହୁତ ଷ୍ଟ୍ରିକ୍ଟ କରିଦେଲେଣି। ଆଗରୁ ଛାଡ଼ୁଥିଲେ, ଏବେ ଛାଡ଼ୁନାହାନ୍ତି। ଆଉ ଦେଖାଯାଉ, କାଲି ରବିବାର ଅଛି, ଛାଡ଼ୁଛନ୍ତି କି ନାହିଁ। ଆଉ ତାଙ୍କର ବି କ'ଣ ମିଟିଂ ଫିଟିଂ କ'ଣ ଅଛି, ଆଉ ଦେଖାଯାଉ କ'ଣ ହେଉଛି। ତ କାଲି ଅଛି ଟେଷ୍ଟ ଆହୁରି, ଆଉ ଆଜି ଅଧେ ଟେଷ୍ଟ କରିଦେଇ ଆସିଥିଲୁ। ଆଉ ଏମିତି ଥିଲା। ତ ଭିଡ଼ିଓ ତ ଭିତରକୁ ମେଡ଼ିକାଲ ଭିତରକୁ ଆଲାଉ ନାହିଁ, ସେଥିପାଇଁକା ମୁଁ ବାସ୍ ରାସ୍ତାରେ ଯିବା ଆସିବା କରିକି ଭିଡ଼ିଓଟା ହିଁ ବନେଇଦିଏ। ଆଉ ଯେଉଁମାନେ ମାନେ କମେଣ୍ଟ ଦେଉଛନ୍ତି କି ଭାଉଜ କି ଦିଦି ରାସ୍ତାରେ ରାସ୍ତାରେ ଭିଡ଼ିଓ କରିକି ରାସ୍ତାରେ ସରି ଦେଉଛ, ବଟ୍ ସେମିତି କିଛି ବି ନାହିଁ। ଆଉ କ'ଣ କରାଯିବ, ଯେଉଁଠି ଆଲାଉ ନାହିଁ ତ ଆମେ ମାନେ କିଛି କରିପାରିବା କି ନାହିଁ ନା। ତ କାହିଁକିନା ଯେଉଁଠି ଯାହା ଅଛି, ଆଉ ସେଠି ମୁଁ ବି ଚାହେଁନି ଯେଉଁଠି ଆଲାଉ ନଥିବ ସେଠି ବି ମୁଁ ଭିଡ଼ିଓ ବନେଇବା ପାଇଁକା। ଆଉ ରୋଷେଇ ସରିବ, ଦେଖନ୍ତୁ ବସିଛି ଭାତ, ଯେଉଁ ଅଣ୍ଡା, ଅଣ୍ଡା ତାର ଫୁଟିବାରେ ଚାଲିଛି, ଫୁଟୁଛି। ମୁଁ ବସିକି ଆପଣମାନଙ୍କ ସହିତ। ତ ଅଲ୍ଟ୍ରାସାଉଣ୍ଡ ତ କରିକି ଆସିଲୁ ପୁଣି ଗୋଟେ, ଆଉ ନେକ୍ସଟ ଭିଡ଼ିଓରେ ଅଲ୍ଟ୍ରାସାଉଣ୍ଡର ରିପୋର୍ଟ ଆସିଲା ପରେ ଆପଣମାନଙ୍କ ସହିତ ସେୟାର କରିବି। ଆଉ ପୁଣି ଦେଖିବାକୁ ଯିବାକୁ ପଡ଼ିବ ବୁଧବାର ଦିନ, କାହିଁକିନା ସେଇଠି ଦେଖି କରିଥିଲି ଅଲ୍ଟ୍ରାସାଉଣ୍ଡ, ସେଇଠି ତ ଦେଖେଇ ଦେଇକି ଆସିଥାନ୍ତି, ବଟ୍ ଆମେ ତ ପଳେଇ ଆସିଲୁ, ପୁଣି ଯିବା ପାଇଁ ପଡ଼ିବ ଦେଖିବା ପାଇଁ ଠିକ୍ ଅଛି କି ଭୁଲ ଅଛି, କ'ଣ ଅଛି, ଡକ୍ଟର କ'ଣ କହିଲେ। ଆଉ ତ ଭାବିଥିଲୁ ଆମେ ଘରକୁ ଯିବୁ ବୋଲି ବେଳାବେଳି, ବଟ୍ କ'ଣ ହେଉଛି କେଜାଣି। ମେଡ଼ିକାଲରେ ତ ସବୁ ଏମିତି ସିଚୁଏସନ୍ ପଡ଼ୁଛି ଯେ କେତେ ଏକ୍ସାଇଟେଡ଼୍ ଥିଲୁ ଆମେ ଦୁଇ ଜଣ ଯିବୁ ବୁଧବାର ଦିନ ଘରକୁ, ବଟ୍ ତାଙ୍କର ଡ୍ୟୁଟି ରହୁଛି, ଇଆଡ଼େ ମେଡ଼ିକାଲ ନେଇ କେମିତି ଯିବେ, ଦେଖାଯାଉ କ'ଣ ହେଉଛି। କାନରଟା ଭାଙ୍ଗି ଯାଇଛି, ମୁଁ କ'ଣ କରିଛି ନା କିଣା ଲଗାଏନି, କିଣା ଲଗେଇ ଦେଇ ଗଲି ତ ଦରଜ। ତ ଏବେ ତାକୁ ସଜାଡ଼ିକି ଆଣିଲେ ମୁଁ ଲଗେଇବି, କାହିଁକିନା ମୋତେ ପସନ୍ଦ ନୁହଁ। 1 ଗ୍ରାମ ହଁ ନେକଲେସ୍ ଲଗେଇଦେବି କିଛି ନାହିଁ, ବଟ୍ କାନର ମୋତେ ପସନ୍ଦ ନୁହଁ ଟୋଟାଲି। 1 ଗ୍ରାମ ପସନ୍ଦ ନୁହଁ, 1 ଗ୍ରାମ ହଉ କି କିଣା ହଉ, କିଣା ଜିନିଷ ପସନ୍ଦ ନୁହେଁ। ତ କାନର କଥା କହୁଛି ବାସ୍, କାରଣ ମୋ କାନ ଟିକେ ଦରଜ ହୁଏ, ପାଚେ। ଏମିତି ଫଟୋ ଫଟୋ ଭିଡ଼ିଓ ଫିଡ଼ିଓ ବନେଇବା ପାଇଁକା ସେଥିପାଇଁ ମୋ ପସନ୍ଦ। ମୁଁ ପୁରା ସେଥିପାଇଁ ପୁରା ଏକ୍ସାଇଟେଡ଼୍ ହେଇକି ପୁରା ଲଗେଇ ଦେଇକି ଫଟୋ ଫଟୋ ଭିଡ଼ିଓ ଫିଡ଼ିଓ କରିଦିଏ, ଆପଣମାନେ ଦେଖିଥିବେ। ବହୁତ ଗପିଲେଣି ଆପଣମାନଙ୍କ ସହିତ। ଆଉ ଯାଉଛି ଦେଖି ରୋଷେଇ କରିବା, ଭାତ ବନେଇବା। କାଲି ପୁଣି ସକାଳୁ ଉଠିକି ମୁଁ ଛାଡ଼ନ୍ତୁ। ଆଡ଼େ ମୂଷା ଦୌଡ଼ି, ମୂଷା ସହିତ ମୋ ବେବି ବି ଦୌଡ଼ିଲାଣି ତା ଭିତରେ, ଭୋକ କଲାଣି ତାକୁ। କ'ଣ ଦୁଇଟା ଖାଇ ଦେଇଥିଲି ବିସ୍କୁଟ୍ ହେରିକା, ଆଉ ସରିଲେ ସେ ଖାଇବି। ଆଉ ତ ଭିଡ଼ିଓ କଣ୍ଟିନ୍ୟୁ ରୁହନ୍ତୁ। ଆଉ
ତ ଏଠି ମୋ ପାଇଁ ସନ୍ଧ୍ୟାବେଳେ ମୁଁ ତ ଖାଇଥିବି କି ନାହିଁ ସେ କଥା ଭାବିକି ତ ସେ ମୋ ପାଇଁ ପଠେଇଥିଲେ ଖାଇବା। ଆଉ ସନ୍ଧ୍ୟାବେଳେ, କାହିଁକିନା ଏଇ ଟାଇମ୍ରେ ତ ଭୋକ ତ ଜୋରେ କରେ, ଆଉ ମୋ ଦେହ ସାଡ଼ୁ ଆସିଲା ପରେ ବହୁତ ଟିକେ ବ୍ୟସ୍ତ ଲାଗୁଥିଲା, ତ ସେଥିପାଇଁକା ମୁଁ କିଛି ବନେଇ ବି ପାରିନଥିଲି। ମୋତେ ପଚାରିଲେ ତ ସେଥିପାଇଁ ମୋ ପାଇଁ ପଠେଇ ଦେଇଥିଲେ। ତ ମୋ ହାତ ଟିକେ ନଖ ଟିକେ ଖରାପ ଅଛି, ମାନେ ଚାପି ହେଇଥିଲା ଯେହେତୁ ସେଥିପାଇଁକା, ତ ସେଥିପାଇଁ ମୁଁ ଛଡ଼େଇବନି, ତାକୁ ଚିରିବା ପାଇଁ ପଡ଼ିଲା। ଆଉ ତ ମୋତେ ସ୍ପେଶାଲି ଏଇ ଟଙ୍କିକିଆ ବରା ଆଉ ତରକାରୀ ଆଉ ଯେଉଁ ଚଟଣି, ଲଙ୍କା ଚଟଣି ମସ୍ତ ଲାଗେ, ତ ଏଇଟା ମୋର ଫେଭରେଟ୍ ବନିଯାଇଛି। ତ ଏଇଟା ହିଁ ମୁଁ କହିଥିଲି ତାଙ୍କୁ ଆଣିବା ପାଇଁକା, ଆଉ ସେ ବି ପଠେଇଥିଲେ। ତ ମେଡ଼ିସିନ ବଗେରା ଥିଲା କିଛି, ସେ ବି ମେଡ଼ିସିନ ବି ପଠେଇ ଦେଇଥିଲେ। ଆଉ ଏମିତି କିଛି ଥିଲା। ଆଉ ମୁଁ ରୋଷେଇବାସ ଯାହା କରିଥିଲି ତ ଆପଣମାନଙ୍କ ସହିତ ସେୟାର କରିପାରୁନି, କାହିଁକିନା ମୁଁ ଭିଡ଼ିଓ କ୍ଲିପ୍ ନେଇନି, ଆଉ କାହିଁକିନା ଦେହଟା ବ୍ୟସ୍ତ ଲାଗୁଛି, ତ ଭିଡ଼ିଓ କିଛି ନେବାକୁ ବି ଇଚ୍ଛା ହେଲାନି। ତ ମୁଁ ରାତିରେ ପରଟା ଆଉ ସୋୟାବିନ୍ ତରକାରୀ କରିଦେଇଥିଲି, ଆଉ ସେ ଭିଡ଼ିଓ ନେବାକୁ ମୋର ହିଁ ମନେ ବି ନାହିଁ। ସେକେଣ୍ଡ କଥା ହେଲା, ଆଉ ଥାର୍ଡ଼ ଫାର୍ଷ୍ଟ କଥା ହେଲା, ସେକେଣ୍ଡ କଥା ହେଲା ବନେଇନି। ତ ନେକ୍ସଟ ଟାଇମ୍ ଯେତେବେଳେ ଯାହା କିଛି ମାନେ କିଛି କରିବି, ଆପଣଙ୍କ ସହିତ ନିହାତି ସେୟାର କରିବି।
ଏମିତି କିଛି ଥିଲା। ଆପଣମାନଙ୍କ ସହିତ ତ ଯୋଡ଼ି ହେଇକି ଆମେ ଅଛୁ, ଆଉ ଆପଣମାନେ ବି ଯୋଡ଼ି ହେଇକି ଆମ ସହିତ ରୁହନ୍ତୁ। ଆଗକୁ କିଛିଟା କିଛି ସ୍ପେଶାଲ ସେଲିବ୍ରେସନ୍ ଅଛି, ତ ଆପଣଙ୍କ ସହିତ ସେୟାର ହେବ। ଆଉ ପ୍ଲିଜ୍ ଗୋଟେ ଗୋଟେ ରିକ୍ୱେଷ୍ଟ କରିବି, ଆପଣମାନେ ପ୍ଲିଜ୍ ଯେଉଁଗୁଡ଼ାକ ଦେଖୁଛନ୍ତି ଥମ୍ବନେଲ୍ରୁ କାହାକୁ ଜଜ୍ କରନ୍ତୁନି। ପ୍ଲିଜ୍ ଯାଇକି ଦେଖନ୍ତୁ ଆପଣମାନେ ଭିଡ଼ିଓରେ କ'ଣ ଅଛି କ'ଣ ନାହିଁ। ତ କାହାକୁ କହିବା ଆଗରୁ ଟିକେ 10 ଥର ଭାବନ୍ତୁ। ତ ଏମିତି କମେଣ୍ଟ ମାରିକି କିଛି କହିବା ତ ଆଗରୁ ଆପଣମାନେ ସଚେତନ ହେବା ନିହାତି ଦରକାର, କାହିଁକିନା କାହାର କିଛି ବି ଅଛି। ତ ଏତିକି ଭିଡ଼ିଓ ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଫେସବୁକ୍, ଇନଷ୍ଟାକୁ ଫଲୋ ନିହାତି କରିଦେବେ ଆଣ୍ଡ ୟୁଟ୍ୟୁବକୁ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଯଦି ଭିଡ଼ିଓ ଭଲ ଲାଗିଛି, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ରହିଲି, ନେକ୍ସଟ ଭିଡ଼ିଓ ଦେଖା ହେବ। ଟାଟା, ବାଏ ବାଏ, ଜୟ ଜଗନ୍ନାଥ, ଜୟ ମା ଶାରଳା।
লাইক কর, কমেন্ট কর, ভিডিওটা ভাইরাল কর।